ତୃପ୍ତି ନ୍ୟୁଜ ଓଡ଼ିଆ ୱେବ୍ ଚ୍ୟାନେଲ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। 4 ବର୍ଷ ପୂର୍ବେ ଠିକ୍ ଆଜିର ଦିନରେ ଆରମ୍ଭ ହୋଇଥିଲା ଏହି ୱେବ୍ ମିଡିଆ। କୌଣସି ଚାକଚକ୍ୟରେ ନୁହେଁ, ଆରମ୍ଭ ଯେମିତି ହୋଇଥିଲା ଏବେ ବି ସେମିତି ଅଛି। ଗରିବ ଲୋକଙ୍କ ସ୍ୱର ପାଲଟିଛି ଏହି ୱେବ୍ ମିଡିଆ। ଆଜିକୁ ଠିକ୍ 4 ବର୍ଷ ତଳେ ଜଣେ ଅସାଧାରଣ ବ୍ୟକ୍ତି ପାଣୁଆ ସିଧୁ ଓ ତାଙ୍କ ଭିନ୍ନକ୍ଷମ ପାଳିତ ଝିଅ ହାତରେ ଲୋକାର୍ପିତ ହୋଇଥିଲା ତୃପ୍ତି ନ୍ୟୁଜ ଓଡ଼ିଆ। ସବୁବେଳେ ବିଭିନ୍ନ ପ୍ରକାର ଖବର ପହଞ୍ଚାଇଛି ଆପଣଙ୍କ ପାଖରେ। ସେହିଭଳି ଦ୍ୱିତୀୟ ସ୍ଵନକ୍ଷେତ୍ର ଦଶିପୁର ପଞ୍ଚାୟତ କୁସୁମୁଣ୍ଡିଆ ଗାଁର ଦୁଇ ଜଣ ଭିନ୍ନକ୍ଷମଙ୍କ ସହିତ ପାଳନ କରିଥିଲେ। ତୃତୀୟ ବର୍ଷ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ସାଙ୍ଗକୁ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ମଧ୍ୟ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ସାଙ୍ଗକୁ ରାସ୍ତାଘାଟରେ ଯାଉଥିବା କିଛି ଲୋକଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସବୁବେଳେ ସାଧାରଣ ଲୋକଙ୍କ ସହିତ ଥିବା ଏହି ୱେବ୍ ମିଡିଆ କାହା ଚାପରେ ରହେ ନାହିଁ। ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଆଶୀର୍ବାଦ ରହିବ ତୃପ୍ତି ନ୍ୟୁଜ ଓଡ଼ିଆ ଉପରେ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି କାମନା। ଆଜିର କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ଡକ୍ଟର ମିଥୁନ ମେହେର, ତୃପ୍ତି ନ୍ୟୁଜ ଓଡ଼ିଆର ପ୍ରତିଷ୍ଠାତା ତୃପ୍ତିମୟୀ ସାହୁ, ମୁଖ୍ୟ ସମ୍ପାଦକ ଦେବୀଦତ୍ତ ମହାପାତ୍ର, ପ୍ରତିନିଧି ରିତେଶ ବ୍ରହ୍ମା, ଜଗଦୀଶ ସାମଲ, ପ୍ରିୟବ୍ରତ ପଣ୍ଡା, ତ୍ରିଶାଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।